ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସୁକାନ୍ତ କୁମାର ନାୟକ ବିଜେଡିକୁ ଘର ବାହୁଡ଼ା। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସୁକାନ୍ତ କୁମାର ନାୟକ ବିଜେଡିକୁ ଘର ବାହୁଡ଼ା ପରେ ପ୍ରତିଦିନ ଜନସମର୍ଥନ ବୃଦ୍ଧି ପାଇଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କୁ କୃତଜ୍ଞତାର ସୁଅ ଛୁଟିଥିବା ଦେଖିବାକୁ ମିଳିଛି। ରବିବାର ନୀଳଗିରି ବ୍ଲକ ଅଧୀନ ସିଆଡ଼ିମାଳ ସମିତି ସଭ୍ୟ ରାଜୀବ ଦାସ ବାବୁଙ୍କ ଅଧ୍ୟକ୍ଷତାରେ ଛତରପଡ଼ିଆଠାରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ତାଙ୍କ ବକ୍ତବ୍ୟରେ କହିଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରା ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କର୍ମୀମାନଙ୍କୁ କହିବା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ସୁକାନ୍ତ ନାୟକଙ୍କ ଭଳି ଦକ୍ଷ ନେତାଙ୍କ ଛତ୍ରଛାୟାରେ ବିଜୁ ଜନତା ଦଳ ନୀଳଗିରି ପାଇଁ ତୃଣମୂଳ ସ୍ତରରେ ଆହୁରି ଅଧିକ ସଂଗଠିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଦ୍ୱିଗୁଣିତ କରିବ ବୋଲି ଆୟୋଜିତ ସଭାରେ ବରିଷ୍ଠ ନେତା ଗଙ୍ଗାଧର ମିଶ୍ର ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଲ୍ୟାମ୍ପ ସଭାପତି ନମା ସିଂ, ସମାଜସେବୀ ନରେନ୍ଦ୍ର ବେହେରା, ସରପଞ୍ଚ ସୁରତ ସିଂ, ପୂର୍ବତନ ସମିତି ସଭ୍ୟ ସମ୍ଭାରୀ ସିଂ, ଲୋକନାଥ ଦଳେଇ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ଏହି କର୍ମୀ ସମାବେଶ ଉକ୍ତ ପଞ୍ଚାୟତର ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ମା ଭଉଣୀ ଯୋଗ ଦେଇଥିଲେ। ଉକ୍ତ କର୍ମୀ ସମାବେଶରେ ପଞ୍ଚାୟତର 12 ଜଣ ୱାର୍ଡ ସଭ୍ୟ ସଭ୍ୟା, ନୀଳଗିରି ଲ୍ୟାମ୍ପର ସଭାପତିଙ୍କ ସମେତ ଅନ୍ୟ ଦଳରୁ ଅନେକ କର୍ମୀମାନଙ୍କୁ ବିଧାୟକ ସୁକାନ୍ତ ନାୟକ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।